16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ବାଇପାସ୍ ଛକ ନିକଟ ଏକ ହୋଟେଲ ପଛପଟୁ ଶିଳ୍ପାଞ୍ଚଳ ଥାନା ପୋଲିସ 500 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ ମୋଟ 500 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 18,000 ଟଙ୍କା, ଏକ ବୁଲେଟ୍ ମୋଟରସାଇକେଲ ଯାହାର ଗାଡ଼ି ନମ୍ବର ରହିଛି OD 33 AV 3300 ଓ ଚାରିଟି ମୋବାଇଲ ଫୋନ୍କୁ ଜବତ କରିଛି। ପ୍ରକାଶ ଥାଉକି, ଗଡ଼ଖୋର୍ଦ୍ଧା ବାଇପାସ୍ ଛକ ନିକଟ ଏକ ହୋଟେଲ ପଛପଟେ ବ୍ରାଉନ୍ ସୁଗାର କାରବାର ହେଉଥିବା ପୋଲିସ ଖବର ପାଇଥିଲା। ସେମାନଙ୍କୁ ଧରିବାକୁ ଏସ୍ପି ପରମାର ସ୍ମିତ ପରସୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପଙ୍କଜ କୁମାର ମାଝୀ ଓ ଥାନା ଅଧିକାରୀ ଉମେଶ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଆଜି ସକାଳ ସମୟରେ ଏସ୍ଆଇ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ବ୍ରାଉନ୍ ସୁଗାର କାରବାର ବେଳେ ଚଢ଼ାଉ କରି ଗ୍ରାହକଙ୍କ ସମେତ ଦୁଇ ଜଣ ବେପାରୀଙ୍କୁ ଧରିଥିଲେ। ଗିରଫ ତିନି ଜଣ ହେଉଛନ୍ତି ଆଦର୍ଶ ଥାନା ଅନ୍ତର୍ଗତ ଉପର ସାହିର 19 ବର୍ଷୀୟ ସୌମ୍ୟରଞ୍ଜନ ସ୍ୱାଇଁ ଓ ପାନବରଜର 21 ବର୍ଷୀୟ ଇପ୍ସିତା ପାଣିଗ୍ରାହୀ ଏବଂ ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆର 50 ବର୍ଷୀୟ କୃଷ୍ଣାପ୍ରିୟା ସ୍ୱାଇଁ। ପୁଲିସ ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ 163/26ରେ ଏକ ମାମଲା ରୁଜୁ କରି ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପରମାର ସ୍ମିତ ପରସୋତ୍ତମ ଦାସ ସୂଚନା ଦେଇଛନ୍ତି।
ଆମର ନଶାମୁକ୍ତ ଭାରତ କ୍ୟାମ୍ପେନ୍ ଅଣ୍ଡରରେ ଓଡ଼ିଶା ପୋଲିସ ତରଫରୁ ଡ୍ରାଇଭ୍ ଅଗେନ୍ଷ୍ଟ ଡ୍ରଗ୍ସ ପୁରା ଜୋରସୋରରେ ଚାଲିଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆମେ କିଛି ଦିନ ତଳରେ ବି 250 ଗ୍ରାମ ପାଖାପାଖିର ଆମେ ବ୍ରାଉନ୍ ସୁଗର କରିଥିଲେ। ଏବେ ଆଜି ସକାଳ ମଡେଲ ଥାନା ଅଣ୍ଡରରେ ଗୋଟେ ରେଡ୍ ହେଇଛନ୍ତି। ସେ ଅଣ୍ଡରରେ ଆମେ 500 ଗ୍ରାମ ବ୍ରାଉନ୍ ସୁଗର ଧରିଛି। ତାଙ୍କର ସପ୍ଲାୟର ଯିଏ ଥିଲେ ତାଙ୍କୁ ଧରିଛନ୍ତି ଆଉ ରିସିଭର ଅଛନ୍ତି ତାଙ୍କୁ ଧରିଛନ୍ତି। ଏ ଭିତରେ ଟୋଟାଲ ତିନି ଲୋକ ଅଛନ୍ତି। ଗୋଟେ ପିଲା ଯାହାର 19 ବର୍ଷ ଏଜ୍ ଅଛନ୍ତି, ଗୋଟେ ଲେଡି ତାର 50 ବର୍ଷ ଏଜ୍ ଆଉ ଗୋଟେ ରିସିଭର ଯାହାର 21 ବର୍ଷ ଏଜ୍ ଅଛନ୍ତି। ଏଇ ଯେ ଲୋକ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଏସବୁ ଟ୍ରେଡ୍ରେ ଆଗରୁ ଇନଭଲ୍ଭ ଥିଲେ। ଯେ ଆମର ଥର୍ଡ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବୟଫ୍ରେଣ୍ଡ ଅଲରେଡ଼ି ଖୋର୍ଦ୍ଧା ଜେଲରେ ଅଛନ୍ତି ଏହି ବ୍ରାଉନ୍ ସୁଗର ମାମଲାରେ। ସୋ ଆଣ୍ଡ ଏ କେସ୍ରେ ଆମେ ଏନସିଓର କରିବେ କି ତାଙ୍କର ଯେ ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛନ୍ତି, ଯେ ଜାଗାରୁ ସୋର୍ସରୁ ଏ ଜିନିଷ ଆସିଛନ୍ତି, ଏର ସେ ପୁରା ଇନଭେଷ୍ଟିଗେଟ୍ ହେବ, ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ। ଆଉ ଏ ଯେ ଡ୍ରଗ୍ସ ମିଳିଛି ଏ 500 ଗ୍ରାମ, ସେ ପାଖାପାଖି 50 ଲକ୍ଷ ଟଙ୍କାର ଡ୍ରଗ୍ସ ଅଛି। ତା ଉପରେ ବି ଏ ପ୍ରପର୍ଟିର ଏ ଯେ ପଇସା ପାଉଛନ୍ତି, ତାଙ୍କୁ କେଉଁଠି କେଉଁଠି କ'ଣ ୟୁଜ୍ କରୁଛନ୍ତି, ଏସବୁ ଜିନିଷର ବି ଇନଭେଷ୍ଟିଗେସନ୍ ହେବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି ଯେ କେମିତି କରିକି ଆମ ଖୋର୍ଦ୍ଧାକୁ ବ୍ରାଉନ୍ ସୁଗର ଆଉ ଅନ୍ୟାନ୍ୟ ଯେ ବି ଡ୍ରଗ୍ସର ଏଇଠି ବ୍ୟାପକ ୟୁଜ୍ ହେଉଛନ୍ତି, ସେ କେମିତି ବନ୍ଦ ହଉ। ଆଉ ଯିଏ ବି ଆମକୁ not only user, ଯେଉଁମାନେ ସପ୍ଲାଇ କରୁଛନ୍ତି ତାଙ୍କ ଅଗେନ୍ଷ୍ଟରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଅଭିଯୁକ୍ତଙ୍କ ସମ୍ପର୍କୀୟ ବ୍ରାଉନ୍ ସୁଗାର ବିକ୍ରି କରି ଗିରଫ ହୋଇ ଜେଲ୍ରେ ରହିଛନ୍ତି। ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠାରୁ, କାହାଠାରୁ ଆଣୁଥିଲେ, ତାର ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କ ଆର୍ଥିକ କାରବାରର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଙ୍କଜ ମାଝୀ, ଥାନାଧିକାରୀ ଉମେଶ ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।